ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା। 10 ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସୂଚନା ଆସୁଛି। ଗତ 24 ଘଣ୍ଟା ହେଲା ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି, ଯାହା 80 ବର୍ଷର ରେକର୍ଡକୁ ଭାଙ୍ଗିଛି। ବର୍ଷା ପାଇଁ ଆଜି ଚେନ୍ନାଇରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଘରୋଇ କମ୍ପାନୀର କର୍ମଚାରୀମାନଙ୍କୁ ଘରୁ ରହି କାମ କରିବା ପାଇଁ ନିର୍ଦ୍ଦେଶ ବା ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ବର୍ଷା, ଗଛ ପଡ଼ି, କାନ୍ଥ ପଡ଼ି 5 ଜଣଙ୍କର ଜୀବନ ଗଲାଣି। ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି କେନ୍ଦ୍ର ତରଫରୁ। ଲଗାଣ ବର୍ଷା ପରେ କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ରାସ୍ତା ଉପରେ ଅନେକ ଗାଡ଼ି ମୋଟର ବି ଫସିଯାଇଛି। କାର୍ ରାସ୍ତାରେ ଭାସୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ବର୍ଷା ଯୋଗୁଁ 204ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 70ଟି ବିମାନ ଚଳାଚଳ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନୱେ ବର୍ଷା ପାଣିରେ ବୁଡ଼ି ରହିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବର୍ଷା ସହିତ ପବନ ହେଉଥିବାରୁ ଜନଜୀବନ ବିଶେଷ ପ୍ରଭାବିତ ହୋଇଛି। ବାତ୍ୟା ମୁକାବିଲା ଆଉ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ସଜାଗ ରହିବା ପାଇଁ କହିଛନ୍ତି ଏମ୍ କେ ଷ୍ଟାଲିନ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଓଡ଼ିଆ ଯିଏ ଚେନ୍ନାଇରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ ଗୋବିନ୍ଦ ଗୌଡ଼ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ଅଛନ୍ତି ଆପଣ? କେତେ ବର୍ଷା ଚେନ୍ନାଇରେ?
ହଁ।
ଆମକୁ ଶୁଣିପାରୁଛନ୍ତି ଗୋବିନ୍ଦ ବାବୁ?
ଆଜ୍ଞା।
ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ। କେମିତି ଅଛନ୍ତି ଆପଣ ଆଉ ଚେନ୍ନାଇ କେମିତି ଅଛି? ଚେନ୍ନାଇରେ ବର୍ଷା କେମିତି ଅଛି?
ବର୍ଷା ବର୍ତ୍ତମାନ ସକାଳେ ଛାଡି ଯାଇଛି, ଖରା ଟିକେ ଖରା।
ଆଚ୍ଛା।
ଆଉ ପାଣି କିନ୍ତୁ ରାସ୍ତା ସାରା ପାଣି ଅଛି। ବର୍ତ୍ତମାନ ମୁଁ ପାଣିରେ ବି ଅଛି।
ଆଜ୍ଞା।
ହଁ, ପ୍ରବଳ ବର୍ଷା ଦି ଦିନ।
କୁହାଯାଉଛି ଯେ ଗତ 24 ଘଣ୍ଟାରେ ଯୋଉ ବର୍ଷା ହେଇଛି, ଗତ 80 ବର୍ଷ ଭିତରେ ଏମିତି କେବେ ବର୍ଷା ଚେନ୍ନାଇ ଦେଖିନଥିଲା।
ନାଇଁ ସାର୍, ଏମିତି ବର୍ଷା ହେଇନଥିଲା।
ଆପଣ କେତେ ବର୍ଷ ହେଲା ଚେନ୍ନାଇରେ ଅଛନ୍ତି?
କାଞ୍ଚିପୁରମ ମୁଁ ବର୍ଷେ ହେଲା ଅଛି ଏବେ। କିନ୍ତୁ ମୁଁ ଶୁଣିଲି ସାଙ୍ଗସାଥି କହୁଛନ୍ତି ଏମିତି ବର୍ଷା ହେଇନି କେବେ।
ରାସ୍ତାଘାଟ ସବୁ କିଛି ହଁ ନାଇଁ, ରାସ୍ତାଘାଟ, ଦୋକାନ ବଜାର ସବୁ ଅବସ୍ଥା କେମିତି ଅଛି? ଜନଜୀବନ କେତେ ପ୍ରଭାବିତ ହେଇଛି ବର୍ଷା ଲାଗି?
ଦୋକାନ ବଜାର ପୁରା ବନ୍ଦ, ଅନଲାଇନ ଜମାଟୋ ସ୍ୱିଗି ସବୁ ବନ୍ଦ, ବୁଝିଲେ କି? ଏବେ ରୋଷେଇ କରିକି ଖାଇବାକୁ ପଡିଲା କାଲି ପରଦିନ।
ଆଚ୍ଛା,
ଅନଲାଇନ ବି ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ ପୁରା।
କେତେ ସମୟ ଧରି ଲଗାତାର ବର୍ଷା ହେଇଥିଲା? ଆଜି ସକାଳୁ ଛାଡ଼ିଛି କହୁଛନ୍ତି ଆପଣ।
ପରଦିନ ରାତିରୁ କାଲି ପରଦିନ ରାତି ସାରା, କାଲି ଦିନ ସାରା, ଆଜି ରାତି ସାରା ହେଇଛି, ରାତି 3ଟା 3:30 ବେଳେ ଛାଡ଼ିଛି।
ଆଚ୍ଛା, ତ ପାଖାପାଖି 48 ଘଣ୍ଟାର ବର୍ଷାକୁ ସାମ୍ନା କରିଛି ଚେନ୍ନାଇ।
ଆଜ୍ଞା।
ଆଚ୍ଛା, ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ବୁଡ଼ିକି ରହିଛି, ଲୋକ ଯାଆସ କରିପାରୁନାହାନ୍ତି, ବଡ଼ ବଡ଼ ଗଛ ପଡ଼ିଯାଇଛି। କ'ଣ ସବୁ ସୂଚନା ଆସୁଛି ସ୍ଥାନୀୟ ଗଣମାଧ୍ୟମରେ? ଲୋକଙ୍କ ଭିତରେ କ'ଣ ସବୁ ଆଲୋଚନା ହେଉଛି ଏବଂ କ'ଣ ପ୍ରତ୍ୟକ୍ଷ ଭାବରେ ଆପଣ ଦେଖିପାରୁଛନ୍ତି?
ହଁ, ବର୍ତ୍ତମାନ ଧୀରେ ଧୀରେ ସବୁ ରାସ୍ତାରେ ଗଛ ସବୁ କାଟିକି ବାହାର କରୁଛନ୍ତି। ପାଣି ଧୀରେ ଧୀରେ ଶୁଖି ଆସିଲାଣି, କିନ୍ତୁ ପାଣି ଏବେ ପର୍ଯ୍ୟନ୍ତ ଆଣ୍ଠୁଏ ପାଣି ଗୋଟେ ଗୋଟେ ଜାଗାରେ ଅଛି, ବୁଝିଲେ କି? ଆଉ ଯାଇ ଆସ ମାନେ ଏବେ ରୁମକୁ ଯାଇ ହଉନି, ବୁଝିଲେ କି? ମୁଁ ଗୋଟେ କମ୍ପାନୀରେ ଅଛି, ରୁମକୁ ବି ଯାଇ ହଉନି। ଏଇଟା ଏକା ରୋଷେଇ କରି
କେତେ ଦୂର ଆପଣଙ୍କ ରୁମ୍? ଅଫିସରୁ ରୁମ୍ ଆପଣଙ୍କର କେତେ ଦୂର?
4.5 କିଲୋ 5 କିଲୋମିଟର ହବ।
ତ 5 କିଲୋମିଟର ଯିବା ପାଇଁ କୌଣସି ଗାଡ଼ି ମଟରର ସୁବିଧା ନାହିଁ ଏବେ? ଗାଡ଼ି ମଟର ଠିକରେ ଚାଲୁନି କିଛି?
ମୋର ନା, ମୋର ବାଇକ୍ ଅଛି, କିନ୍ତୁ ବାଇକ୍ ଯାଉନି ସେପଟେ, ପୁରା ଚକା ବୁଡି ଯାଉଛି, ବୁଝିଲେ?
ହଁ, ବାଇକ୍ ନେଇକି ଯିବା ସମ୍ଭବପର ନୁହେଁ।
ସାଇଲେନ୍ସ ପାଇପ୍ ପୁରା ବୁଡି ଯାଉଛି। ଯଦି ସେଠି ଷ୍ଟାର୍ଟ ବନ୍ଦ ହେଇଯିବ ବୋଲେ ଆଉ ଆଗକୁ ଯାଇ ହବନି, ପଛକୁ ଯାଇ ହବନି।
ଆଚ୍ଛା, ତ ଅନ୍ୟମାନେ ସମସ୍ତଙ୍କର ଅବସ୍ଥା ଏମିତି?
ହଁ, ଏମିତି ଅବସ୍ଥା।
ଆପଣଙ୍କର ଅଫିସର ଓଡ଼ିଆ ସାଙ୍ଗସାଥି ଆପଣଙ୍କର ଯେଉଁମାନେ ଥିବେ ସମସ୍ତେ ଏମିତି ଗୋଟେ ବେହାଲ ଜୀବନ ବିତାଉଥିବେ ଏବେ?
ହଁ, ସମସ୍ତେ ସମସ୍ତେ ହଠାତ୍ ବର୍ଷା ଯେମିତି ଆସିଗଲା, ଯିଏ ଯୋଉଠି ଅଛି ସେଇଟା ଅଛନ୍ତି, ଆଉ କିଏ କୁଆଡେ ଯାଇପାରୁନାହାନ୍ତି। ଏବେ ଆମେ ରୁମରେ 5 ଜଣ ରହୁଛୁ, କିନ୍ତୁ ଦେଖା ହେଇପାରୁନୁ, ଖାଲି ଫୋନରେ ଯୋଗାଯୋଗ। ଆମ ଫୋନରେ ବି ଆମ ଚାର୍ଜ ନାହିଁ,
ଆଚ୍ଛା, କରେଣ୍ଟ ବି ଠିକରେ ନାହିଁ, ବିଦ୍ୟୁତ ସରବରାହ
କରେଣ୍ଟ ନାହିଁ। ଆମ କମ୍ପାନୀ କରେଣ୍ଟ ଅଛି, ଜେନେରେଟର ଚାଲୁ କରିକି ଅଛୁ, କିନ୍ତୁ ରୁମରେ କରେଣ୍ଟ ନାହିଁ।
ତ। ଆଚ୍ଛା, ସାଧାରଣ ଲୋକଙ୍କର କରେଣ୍ଟ କେତେ ସମୟ ହେଲା ବିଚ୍ଛିନ୍ନ ହେଲାଣି?
କରେଣ୍ଟ ସେ ଦିନ ରାତିରୁ ପଳେଇଛି,
ଯେଉଁଦିନ ବର୍ଷା ହେଲା, ଅର୍ଥାତ୍ ପରଦିନ ରାତିରୁ ବର୍ଷା।
ବର୍ତ୍ତମାନ ପର୍ଯ୍ୟନ୍ତ କରେଣ୍ଟ ଆସିନି,
ଓକେ।
ବୁଝିଲେ କି?
ଆଚ୍ଛା ଗୋବିନ୍ଦ ବାବୁ, ଆଉ ଗୋଟେ କଥା ଆସୁଛି ଯେ ଖାଇବା ପିଇବାରେ ଅସୁବିଧା, ଅଫିସରେ ଅସୁବିଧା, କରେଣ୍ଟ ନାହିଁ। ଯେଉଁମାନେ ଟିକେ ବସ୍ତିରେ ରହୁଥିବେ, ଯେଉଁମାନେ ଟିକେ ଝୁମ୍ପୁଡ଼ି ଅଞ୍ଚଳରେ ରହୁଥିବେ, ଛୋଟ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବେ, ସେମାନଙ୍କ ଅବସ୍ଥା ଅତି ସାଂଘାତିକ ହେଇଯାଇଥିବ।
ପୁରା ସାଂଘାତିକ, ସେମାନଙ୍କର ସବୁ ବୁଡି ଯାଇଛି, ବୁଝିଲେ କି? ପୁରା ଟୋଟାଲି ସାଂଘାତିକ। ଗୋଟେ 48 ଘଣ୍ଟାରେ ଏମିତି ହଉଛି, ଆଉ ଟିକେ ବର୍ଷା ହେଇଥିଲେ ତ ଆଉ ପୁରା ବେହାଲା ହେଇଯାଇଥା।
ଆଚ୍ଛା, ପ୍ରଶାସନ ଯୋଉ ଉଦ୍ୟମ କରୁଛି, ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ପାଣି ଛାଡ଼ିବ ବିଭିନ୍ନ ଜାଗାରୁ, ପାଗ ଯେହେତୁ ବଦଳିଲାଣି?
ହଁ, ପାଗ ବଦଳିଲାଣି, ପାଣି ଧୀରେ ଧୀରେ ଶୁଖି ଆସିଲାଣି। କିନ୍ତୁ ଆଜି ଦିନଟା ଶୁଖିବନି। ଆଜି ଦିନଟା ଯିବା ଆସିବା ହେଇ ହବନି, କାଲିଠୁ ହବ ଏକା। ଯଦି ବର୍ଷା ହେଇଗଲା ହେଲେ ପୁଣି ଆଉଥରେ ସ୍ଥିତି ସେମିତି ହେଇଯିବ।
ଓକେ, ଧନ୍ୟବାଦ ଗୋବିନ୍ଦ ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।